ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଫାଇନାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୁଇଟା ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଆସିଯାଇଛି। ମାଲ୍ୟଗିରିର ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କର ଗୋଟେ ନୂଆ ମୁଭି ଆନାଉନ୍ସମେଣ୍ଟ। ଶୁଭଶ୍ରୀ ଫିଲ୍ମ ବ୍ୟାନରରେ ଆସୁଛି ଏ ମୁଭିଟା, ତାର ନାମ ହେଉଛି ଜୟ ହିନ୍ଦ। ତ ଜୟ ହିନ୍ଦ ଯେଉଁ ମୁଭିଟା ଅଛି, ତାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ଆଣ୍ଡ ଏ ମୁଭିଟା ବେସିକାଲି ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ବେସ୍ଡ ଅଛି। ଆଣ୍ଡ ଲାଗୁଛି ଗୋଟେ ପୋଲିସ ଟାଇପ୍ର ଗୋଟେ ମୁଭି ହେବାକୁ ଯାଉଛି, ଗୋଟେ ଖତରନାକ ଟାଇପ୍ର ମୁଭି ହେବାକୁ ଯାଉଛି। ଆଣ୍ଡ ଡାଇରେକ୍ଟର ଆମର ପୃଥ୍ୱୀରାଜ ପଟ୍ଟନାୟକଙ୍କର ଡିରେକ୍ସନ୍ ଲେଭେଲ୍ କେଉଁ ଭଳି ଆମେ ସମସ୍ତେ ଦେଖିସାରିଛେ ମାଲ୍ୟଗିରିରେ। ତ ଆଶା ବହୁତ ଅଛି ଏ ମୁଭି ପାଇଁ। ଆଣ୍ଡ ଏବେ ଯାଏଁ ଷ୍ଟାର କାଷ୍ଟ ରିଭିଲ୍ ହେଇନି। ଗେସ୍ କରନ୍ତୁ କି ଏ ମୁଭିର ଷ୍ଟାର କାଷ୍ଟରେ କିଏ କିଏ ସବୁ ଥିବେ। ମୋତେ ଲାଗୁଛି କି ଗୋଟେ ବହୁତ ସରପ୍ରାଇଜ୍ ଆନାଉନ୍ସମେଣ୍ଟ ଆସିବାକୁ ଯାଉଛି ଷ୍ଟାର କାଷ୍ଟକୁ ନେଇକି ଜଲ୍ଦି, ଏ ମୁଭିରେ କେଉଁମାନେ ସବୁ ଅଛନ୍ତି ବୋଲି। ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ଅନୁଭବ ଭାଇ, ସିଦ୍ଧାନ୍ତ ସାର୍, ବାବୁଶାନ୍, ଅମ୍ଳାନ, କାହାକୁ ଦେଖିବା ପାଇଁ ଚାହୁଁଛନ୍ତି? ତ ଗୋଟେ ବଡ଼ ବଜେଟ୍ର ଗୋଟେ ଭଲ ମୁଭି ହେବାକୁ ଯାଉଛି ଜୟ ହିନ୍ଦ। ଦେଖାଯାଉ, 2024ରେ ଆସିବ ମୁଭି। ଆଣ୍ଡ ବହୁତ ଜଲ୍ଦି ଆର ଆନାଉନ୍ସମେଣ୍ଟ ଆସିଯିବ ଷ୍ଟାରକାଷ୍ଟକୁ ନେଇକି। ଆଣ୍ଡ ମାଲ୍ୟଗିରି ଆମର 2 ଦିନ ପୂର୍ବରୁ ଆମର ପିଆରପିଙ୍କ, ଆମର ପୃଥ୍ୱୀରାଜ ପଟ୍ଟନାୟକଙ୍କର ବର୍ଥଡେ ଥିଲା, ତ ମାଲ୍ୟଗିରି ସେକେଣ୍ଡ ପାର୍ଟର ଗୋଟେ ପୋଷ୍ଟର ଛାଡ଼ିଥିଲେ ସେ। ଆଣ୍ଡ because ଏବେଠୁ ଗୋଟେ ଆନାଉନ୍ସମେଣ୍ଟ ଷ୍ଟାର୍ଟ ହେଇଗଲାଣି ମାଲ୍ୟଗିରି 2 ପାଇଁ, because after huge success of Malyagiri 1, because ଏବେ ଯାଏଁ ଚାଲିଛି, ବହୁତ ସାରା ହଲ୍ରେ ଏବେ ବି ଅଛି ମାଲ୍ୟଗିରି, ବହୁତ ହି ଭଲ ବିଜନେସ୍ କରୁଛି, ଲୋକମାନେ ପସନ୍ଦ କରୁଛନ୍ତି। ଆଣ୍ଡ ଏବେ ଟିମ୍ ତାଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯିବ କି ପାର୍ଟ 2 ପାଇଁ ଯେଉଁ ସବୁ ଛୋଟ ଛୋଟ ମିଷ୍ଟେକ୍ ଥିଲା ଏ ପାର୍ଟ 1ରେ, ତାକୁ କେମିତି ସୁଧାରିକି କେମିତି ଭଲସେ ଆହୁରି କ୍ରିଏଟ୍ କରିପାରିବେ ପାର୍ଟ 2କୁ, ସେମିତି ଆଉ ଟିକେ ଏନଗେଜିଂ ଷ୍ଟୋରି ହେଇପାରିବ। Because obviously first ପାର୍ଟଟା ଭଲ ଚାଲିଲା, ସେଠି ବହୁତ ସାରା ଲୁପ୍ ହୋଲ୍, ବହୁତ ସାରା ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ସେମାନେ ସେଇଠୁ ଶିଖିକି ସେକେଣ୍ଡ ପାର୍ଟରେ ସେଟାକୁ ୟୁଟିଲାଇଜ୍ କରିବେ, କେମିତି ଆହୁରି ଭଲ କଣ୍ଟେଣ୍ଟ, ଭଲ ଏକ୍ସପିରିଏନ୍ସ ଦେଇପାରିବେ, ଭଲ ଏନଗେଜିଂ ସ୍କ୍ରିପ୍ଟ ୱାଇଜ୍ ସବୁ କିଛି କେମିତି ଭଲ ଏକ୍ସପିରିଏନ୍ସ ଦେବ। ଦେଖ, visual wise there is no doubt, completely mind blowing ଥିଲା ପାର୍ଟ 1। ସେକେଣ୍ଡ ପାର୍ଟ ବି ସେମିତି ହିଁ ହେବ, because first ପାର୍ଟରେ ଯେତେବେଳେ ବିଜନେସ୍କୁ ନେଇକି, ଲୋକଙ୍କର ପସନ୍ଦକୁ ନେଇକି ନା ପ୍ରଡକ୍ସନ୍ ଟିମ୍ର ଗୋଟେ ହୋପ୍ ଆଉ ଗୋଟେ ବଢ଼ି ଯାଇଥିବ କି ନା, ମୋର କଣ୍ଟେଣ୍ଟକୁ ଅଡ଼ିଏନ୍ସ ମାନେ ପସନ୍ଦ କଲେ, ତ ଆମେ ନେକ୍ସଟ ପାର୍ଟରେ ଆଉ ଟିକେ ବେହତର କରିବା, ଆଉ ଟିକେ ଭଲ କରିବା, ଆଉ ଟିକେ ବେଷ୍ଟ କରିବା, ଯେମିତିକି ଲୋକମାନେ ଆହୁରି ଅଧିକା ପ୍ରଶଂସା କରିବେ, ଅଧିକା ଆଉ ଟିକେ ତାରିଫ କରିବେ। ତ ସେଇଭଳିଆ ୱେରେ ସେମାନେ ପ୍ରେଜେଣ୍ଟ କରିବେ ପାର୍ଟ 2କୁ। ତ ଏବେଠୁ ହାଇପ୍ କ୍ରିଏଟ୍ ହେଉଛି ପାର୍ଟ 2 ପାଇଁ। ବହୁତ ଜଲ୍ଦି ତାର ବି ଧୀରେ ଧୀରେ ପୋଷ୍ଟର ବଗେରା ଆସିବ, ସୁଟିଂ ବଗେରା ଷ୍ଟାର୍ଟ ହେବ, because next year release ଅଛି ମାଲ୍ୟଗିରି 2। ତ ଆଶା ଉମ୍ମିଦ ଅଛି ବହୁତ ସାରା। ଦୁଇଟା ସାରା ମୁଭିର ଡିରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ମୁଁ ତ ଦୁଇଟା ସାରା ମୁଭି ପାଇଁ ଅଛି ବହୁତ ଏକ୍ସାଇଟେଡ୍। ଆଣ୍ଡ ବହୁତ ଜଲ୍ଦି ଆହୁରି ବହୁତ ସାରା ଆନାଉନ୍ସମେଣ୍ଟ ଆସିବାକୁ ଯାଉଛି ଅନୁଭବ ଭାଇଙ୍କୁ ନେଇକି। ତ ଦେଖାଯାଉ କ'ଣ କ'ଣ ସବୁ କାହା ସାଙ୍ଗରେ ଲିଙ୍କ ଅଛି ଆଣ୍ଡ ଆମର ଜୟ ହିନ୍ଦର ଷ୍ଟାରକାଷ୍ଟ କିଏ ସବୁ ଜଣାପଡ଼ିବ। ଆପଣମାନଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ମୁଁ ଏ ମଣ୍ଡେ ଯାଉଛି ଓଡ଼ିଶା, ତ ମୋତେ ବହୁତ ଖୁସି ଫିଲ୍ ହେଉଛି କି একটা ଲଙ୍ଗ୍ ଟାଇମ୍ ପରେ ଚାନ୍ସ ମିଳିଲା ଓଡ଼ିଶା ଯିବାକୁ। ତ ବଟ୍ ଦୁଃଖର କଥା ହେଉଛି କି ଏବେ ସେମିତି କିଛି ମୁଭି ରିଲିଜ୍ ସେମିତି ହେଇନି ଯେଉଁଟା ଦେଖିକି ରିଭ୍ୟୁ କରିହେବ। ବଟ୍ ତଥାପି ଯଦି କିଛି ସେମିତି ରିଲିଜ୍ ହେବାର ଥିବ ୟା ଯଦି କିଛି ରିଲିଜ୍ ହେଲା, ଡେଫିନେଟଲି ଦେଖିବି ଆଣ୍ଡ ତାର ରିଭ୍ୟୁ ଭିଡ଼ିଓ ଆସିବ। ଆଣ୍ଡ ଓଡ଼ିଶା ଯିବାର ଗୋଟେ ଖୁସି ଗୋଟେ ଅଲଗା ଟାଇପ୍ର ଅଛି। ଭୁବନେଶ୍ୱର ଟ୍ରାଏ କରୁଛି 2-3 ଦିନ ରହିବି, ଦେନ୍ ମୋ ହୋମ୍ ଟାଉନ୍କୁ ଯିବି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଭାଇକୁ ଏମିତି ଭଲ ପାଇବା ଦେଉଥାନ୍ତି, ସପୋର୍ଟ କରୁଥାନ୍ତୁ। ତ ମୋ ଚ୍ୟାନେଲ୍ ଏମିତି all type of movie review, teaser review ସବୁ କିଛି ଆସୁଛି। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣଙ୍କୁ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବେ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Till then, good bye.